ସାର୍ ଚାଉଳ ଦେଉନାହାନ୍ତି, କାଟି ଦେଉଛନ୍ତି ଆଉ ପଇସା ବି କାଟି ଦେଉଛନ୍ତି।
ପ୍ରଭାସ କୁମାର ବଳିଆ ଅଛନ୍ତି ଆମର ହେଡ଼ମାଷ୍ଟର। ଯେକୌଣସି କଥା ହେଲେ କମିଟିକି ପଚାରୁନାହାନ୍ତି।
ସାର୍ ଚାଉଳ ଦେଉନାହାନ୍ତି, ପଇସା ବି କାଟି ଦେଉଛନ୍ତି। କମିଟିକୁ ନ ପଚାରି ପ୍ରଧାନ ଶିକ୍ଷକ ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି। ଢେଙ୍କାନାଳ ଜିଲ୍ଲା ରୋଡଙ୍ଗ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି କିଛି ଏପରି ସଙ୍ଗୀନ ଅଭିଯୋଗ। ଏ ହେଉଛନ୍ତି ପ୍ରଧାନ ଶିକ୍ଷକ ପ୍ରଭାସ କୁମାର ବଳିଆ, ଯାହାଙ୍କ ବିରୋଧରେ ସ୍କୁଲ କମିଟି ଚେୟାରମ୍ୟାନ୍ କନ୍ଦର୍ପ ସେଠୀଙ୍କଠାରୁ ଆରମ୍ଭ କରି ଅଭିଭାବକ ଓ କମିଟି ସଦସ୍ୟା ମଧ୍ୟ ଅଭିଯୋଗ ଆଣିଛନ୍ତି। ପ୍ରଥମଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ପଢୁଛନ୍ତି 221 ଜଣ ଛାତ୍ରଛାତ୍ରୀ। କୋଭିଡ ପାଇଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ଥିବାବେଳେ ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଓ ସ୍କୁଲ ଟଙ୍କାକୁ ପ୍ରଧାନ ଶିକ୍ଷକ ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଯେକୌଣସି କଥା ହେଲେ କମିଟିକି ପଚାରୁନାହାନ୍ତି। ଆଜି କୋଭିଡ଼ 2 ବର୍ଷ ହେଲାଣି ଚାଲିଲାଣି। ଏମାନେ ଛୁଆଙ୍କୁ ଖାଦ୍ୟ ଦିଆହେଉଛି, ତାଙ୍କୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି। 53,000 ଟଙ୍କା ଉଠା ହେଇଥିଲା, କିନ୍ତୁ 53,000ରୁ ସାର୍ କହିଲେ ଯେ CRC ନେବେ, BO ନେବେ, ଆଉ ମୋର ବର୍ଷକର ତେଲ ପାଣି ଖର୍ଚ୍ଚ ଅଛି, ଏହା କହିଲେ। ଲାଷ୍ଟରେ ମୁଁ ଯେତେବେଳେ ପଚାରିଲି, ସାର୍ ଜିନିଷ କେମିତି ଆଣିବା, ନା ତୁମେ କ'ଣ ପାଇବ?
ଏଠି ସାର୍ ଚାଉଳ ଦେଉନାହାନ୍ତି, କାଟି ଦେଉଛନ୍ତି ଆଉ ପଇସା ବି କାଟି ଦେଉଛନ୍ତି। ଆଉ ସାର୍, ହେଡ଼୍ ସାର୍ ପଚାରୁନାହାନ୍ତି ଆମ କମିଟିକୁ, ଆଉ କମିଟିକି ବି ଡାକୁନାହାନ୍ତି।
କିଏ ସବୁ ଏମିତି କରୁଛନ୍ତି?
ସ୍କୁଲ ମ୍ୟାନେଜମେଣ୍ଟ କମିଟି ଚେୟାରମ୍ୟାନ୍ ଓ ଅନ୍ୟ ସଦସ୍ୟମାନେ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପରେ ଟଙ୍କା ହଡ଼ପ ଘଟଣା ସାମ୍ନାକୁ ଆସିଥିଲା। ଏବେ ଆସନ୍ତୁ ଟଙ୍କା ହଡ଼ପ ନେଇ ପ୍ରଧାନ ଶିକ୍ଷକଙ୍କ ବୟାନ ଉପରେ ଟିକେ ନଜର ପକାଇବା।
ସାର୍, ଆପଣ 53,000 ଟଙ୍କା ଉଠେଇଛନ୍ତି ନା ନାହିଁ?
53,000 ଉଠିଛି ପଇସା।
ସେଟା କ'ଣ କଲେ ପଇସା?
ସେଇଟା 53,000 ହେଉଛି 3,000 SNC training per day ତାଙ୍କର ଥିଲା 30 ଟଙ୍କା ସିଏ ବାବଦ, ଯେଉଁ ମିଟିଂ ବାବଦ ସେମାନଙ୍କୁ ପେମେଣ୍ଟ କରାଯାଇଛି, କମିଟି ମେମ୍ବର ଯେଉଁମାନେ ଥିଲେ। ବାକି ନେକ୍ସଟ ପଇସାରେ ଆମର ଯେଉଁ ରେଜୁଲେସନ୍ ଅନୁଯାୟୀ ଗଡ଼ରେଜ ଦୁଇଟା ଆସିବ, ପୋଡ଼ିୟମଟେ ଆସିବ, ତାପରେ ଚେୟାର ଆସିବ, ଟେବୁଲ ଆସିବ, ଏ ଜିନିଷ। ତାପରେ ଆମର ନିଷ୍ପତ୍ତି ହେଲା ଯେ ଏଇ ଜିନିଷ ଆଣିବା ପାଇଁ।
ଦେଖିଲେ ତ, କ୍ୟାମେରା ଆଗରେ ପ୍ରଧାନ ଶିକ୍ଷକ ପ୍ରଭାସ କୁମାର ବଳିଆଙ୍କର କିଛି ଏପରି ପ୍ରତିକ୍ରିୟା ରହିଥିଲା। ସ୍କୁଲ କମିଟି ଚେୟାରମ୍ୟାନ୍ ଓ ସଦସ୍ୟାଙ୍କୁ ବାଦ୍ ଦେଲେ ଅଭିଭାବକ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଚାଉଳ ହଡ଼ପ ଭଳି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରିବାକୁ କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି।
ସାର୍ କିଛି ଜଣାଉନାହାନ୍ତି କି ଶୁଣାଉନାହାନ୍ତି ବୋଲି ସେଇଟା ପାଇଁ ଆମେ ଅଭିଯୋଗ କରୁଛୁ। ଛୁଆମାନଙ୍କୁ କମେଇକିନି ସବୁ କଥା ଦେଉଛନ୍ତି, ଆଉ ଚେୟାରମ୍ୟାନ୍ ଆମେ ଅଛୁ ଯେ ଆମକୁ ସମସ୍ତେ ଲୋକମାନେ କହୁଛନ୍ତି। ଆମେ କହିଲୁ ଗରିବ ଛୁଆମାନେ ଭଲରେ ପାଆନ୍ତୁ, ଭଲରେ ଖାଆନ୍ତୁ, ଭଲରେ ପାଠ ପଢ଼ନ୍ତୁ।
ଏଇ ଯେଉଁ ଅଭିଯୋଗ ଆମେ ଶୁଣୁଛୁ, ମୁଁ ଯେହେତୁ ସେ ବ୍ଲକର ବିଓ ଚାର୍ଜରେ ଅଛି, ମୁଁ ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରିକିରି କାର୍ଯ୍ୟାନୁଷ୍ଠାନ ପାଇଁ ଡିପାର୍ଟମେଣ୍ଟକୁ ସୁପାରିଶ କରିବି।
କମିଟି ଫଣ୍ଡରୁ ପ୍ରଧାନ ଶିକ୍ଷକ ମହୋଦୟ 53,000 ଟଙ୍କା ଉଠାଣ କରିଛନ୍ତି। ହେଲେ ଏ ବାବଦକୁ କମିଟିର କୌଣସି ସଦସ୍ୟ କିନ୍ତୁ ଜାଣିନାହାନ୍ତି। ଏହି ଘଟଣାରୁ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଥିବା ଅଭିଯୋଗ କେତେ ସତ ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ। ଢେଙ୍କାନାଳ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।